ମାଡ଼ି ଆସୁଛି ବଡ଼ ଖାଦ୍ୟ ସଙ୍କଟ। ଯୋଗାଣ ଅଭାବରୁ ଅନେକ ଦେଶରେ ବଢୁଛି ଖାଦ୍ୟ ସାମଗ୍ରୀ ଦର। ରପ୍ତାନୀ କଟକଣା ଲଗାଉଛନ୍ତି ବିଭିନ୍ନ ରାଷ୍ଟ୍ର। ଗରିବଙ୍କ ଉପରେ ପଡ଼ିବ ଅଧିକ ପ୍ରଭାବ। ଫାଟିଲା ଆଇଓସିଏଲ୍ର ତେଲ ପାଇପଲାଇନ୍। ପାରାଦୀପ ହଳଦିଆ ପାଇପଲାଇନ୍ ଫାଟିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀଙ୍କ ଛାନଭିନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ସିବିଆଇରେ ଏତଲା। ଭୁବନେଶ୍ୱର କାର୍ଯ୍ୟାଳୟରେ ଏଫଆଇଆର ଦେଲା ଶ୍ରୀ ଜଗନ୍ନାଥ ସେନା। ପୁରୀ ଜିଲ୍ଲାପାଳ, ଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଓବିସିସି ସହ ଠିକା ସଂସ୍ଥା ଟାଟା ବିରୋଧରେ ଅଭିଯୋଗ। ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ସମୁଦ୍ର ତଟ ତପୋସ୍ଥଳୀ ଥିଲା, ଏବେ ପାଲଟିଗଲାଣି ସୁରା ସୁନ୍ଦରୀଙ୍କ କେନ୍ଦ୍ର। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇଲେ ଜଗତଗୁରୁ। ଗୁରୁତର ସହ ବିଚାର କରନ୍ତୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବେନି ପୋଲିସ। ଫଟୋ ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଚିଠି ଲେଖି ତାଗିଦ କଲା ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ଏସ୍ଏଲ୍ପି ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ଉପରେ ଆପତ୍ତି। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ ଜମ୍ମୁ କାଶ୍ମୀରର ଟିଭି ଅଭିନେତ୍ରୀ। ବଡଗାମରେ ଅମରିନ ଭଟ୍ଟଙ୍କ ହତ୍ୟା। 10 ବର୍ଷର ପୁତୁରା ଗୁରୁତର ଆହତ। 3 ଲସ୍କରେ ତୋଇବା ଆତଙ୍କବାଦୀଙ୍କ ହାତ ସୂଚନା। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ପାରାଦୀପରେ ଫାଟିଲା ଆଇଓସିଏଲ୍ର ତେଲ ପାଇପଲାଇନ୍। ପାରାଦୀପ ହଳଦିଆ ପାଇପଲାଇନ୍ ଫାଟିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଲିକ୍ ହୋଇଥିବା ପାଇପ୍ ବନ୍ଦ କରିବାକୁ ଏମାନଙ୍କ ପାଇଁ କାଠିକର ପାଠ ହୋଇଛି। ପାରାଦୀପ ତୈଳ ବିଶୋଧନାଗାରର ଟାଉନସିପ୍ ନିକଟରେ ଫାଟିଛି ପାଇପ୍। ହଳଦିଆ ପଟରୁ ପାରାଦୀପ ତୈଳ ବିଶୋଧନାଗାରକୁ ଆସିଥିବା ଏହି ଅଶୋଧିତ ତେଲ ପାଇପ୍ କୌଣସି କାରଣବଶତଃ ଫାଟିବାରୁ ଭାରୀ ମାତ୍ରାରେ ତେଲ ଲିକେଜ୍ ହୋଇଛି। ସ୍ଥାନୀୟ ଅଞ୍ଚଳରେ ତେଲର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରତିନିଧି ରଶ୍ମିରଞ୍ଜନ ରାଉତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଫାଟିଥିବା ପାଇପ୍ ଲାଇନଟିକୁ ବର୍ତ୍ତମାନ ସମୟରେ ମରାମତି କରାଗଲାଣି କି?
ଲିପି, ଦେଖନ୍ତୁ, ବର୍ତ୍ତମାନ ଯୋଉ ତେଲ ଭାସୁଥିଲା ଏବଂ ତାର ପରିମାଣ କମ ହେଇ ଯୋଉ ପ୍ରେସରରେ ତେଲ ବାହାରୁଥିଲା, ମାଟି ତଳୁ ବାହାରୁଥିଲା, ତ ସେମାନେ ତାକୁ ବନ୍ଦ କରିବା ସକ୍ଷମ ହେଇଛନ୍ତି। ଯୋଉ ପ୍ରେସର ଥିଲା, ସେ ପ୍ରେସର ବର୍ତ୍ତମାନ ଦେଖା ନାହିଁ ଏବଂ ଯୋଉ ତେଲ ଗୁଡ଼ିକ ନଦୀର ଭ୍ରମ ସୃଷ୍ଟି କରିଥିଲା, ତା ଉପରେ ବର୍ତ୍ତମାନ ଯୋଉ ଫୋମ୍, ଯୋଉ ଆଇଓସିଏଲ ତରଫରୁ ଯୋଉ ଗାଡି ଅଛି, ଫାୟାର ଗାଡି, ସେ ତାକୁ ଫୋମ୍ ପକେଇ ତାକୁ ଆଚ୍ଛାଦିତ କରିଦେଇ କିଭଳି ତା ଦେହରେ ଅଗ୍ନିକାଣ୍ଡ ନ ଘଟିବ। ଏବଂ ବର୍ତ୍ତମାନ ମରାମତି କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି ଏବଂ ତାଙ୍କର ଯୋଉ କର୍ମଚାରୀ ମାନେ ଆସି ସମସ୍ତେ ଉପସ୍ଥିତ ରହିଲେ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନେ ଲୋକମାନଙ୍କୁ ସତର୍କ କରାଉଛନ୍ତି ଏବଂ ଯଥାଶୀଘ୍ର ଦୂରକୁ ଯିବା ପାଇଁ କହୁଛନ୍ତି ଏବଂ ମଧ୍ୟ ବ୍ୟାରିକେଡ ମଧ୍ୟ କରିଦେଇଛନ୍ତି। ଲିପି।
ତେବେ ଯେମିତି ଆପଣ କହୁଥିଲେ ଯେ ବ୍ୟାରିକେଡ କରି ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଉଛନ୍ତି, ତେବେ ଏଇ ଯୋଉ ଭାସୁଥିବା ତେଲ ଗୁଡ଼ିକୁ କେମିତି ସଂଗ୍ରହ କରାଯିବ?
ଦେଖନ୍ତୁ, ତାଙ୍କର ଯୋଉ ପ୍ରକ୍ରିୟା ଅଛି, ସେ ମାଧ୍ୟମରେ ତାକୁ ପାଇପ୍ ଦ୍ୱାରା ଅନ୍ୟ ଏକ ଯୋଉ ଟାଙ୍କି ଗାଡ଼ିକି ସେମାନେ ତାକୁ ଟ୍ରାନ୍ସଫର କରିବେ, ସ୍ଥାନାନ୍ତର କରିବେ। କଲା ପରେ ଏବଂ ଯୋଉ ପାଇପ୍ ଯୋଉ ଜାଗାରେ ଫାଟି ଯାଇଛି, ତାକୁ ମରାମତି କରିବେ। ସେ ସ୍ଥାନକୁ ଆଗେ ମେସିନ୍ ଲଗେଇ ସେ ଖୋଳିବେ। ଖୋଳି ସାରିଲା ପରେ ତାକୁ ମରାମତି କରିବାର ବ୍ୟବସ୍ଥା ଅଛି।
ତେବେ ରଶ୍ମିରଞ୍ଜନ, ଘଟଣା ବାବଦରେ କିଛି ସ୍ପଷ୍ଟ ହେଲାଣି କି? ପ୍ରକୃତରେ ମାଟି ତଳେ ଯାଇଥିବା ଏହି ତେଲ ପାଇପ୍ ଲାଇନଟି କେମିତି ଫାଟିଲା, କେମିତି ସେଥିରେ ଛିଦ୍ର ସୃଷ୍ଟି ହେଲା?
ଦେଖନ୍ତୁ, ଆ ପର୍ଯ୍ୟନ୍ତ ସଠିକ ସୂଚନା କିଛି ମିଳିପାରୁନା। ଯେହେତୁ ଏ ମାଟି ତଳେ ଯାଇଛି, କେବଳ ଗୋଟେ ପାଇପ୍ ଲାଇନ୍ ନୁହଁ, ସେଠି ପାଖାପାଖି 6ଟି 7ଟି ପାଇପ୍ ଲାଇନ୍ ଯାଇଛି। ତ ବିଭିନ୍ନ ସ୍ଥାନକୁ ଯୋଉ ପାରାଦୀପର ଆଇଓସିଏଲ ରହିଲା, ସେ ସ୍ଥାନକୁ ବିଭିନ୍ନ ଜାଗାରୁ ତଳ ପାଇପ୍ ଲାଇନ୍ ଆସିଛି ଏବଂ ଏଠୁ ମଧ୍ୟ ପାରାଦୀପ ଆଇଓସିଏଲ ମଧ୍ୟ ବିଭିନ୍ନ ଜାଗାକୁ ତଳ ପାଇପ୍ ଲାଇନ୍ ଯାଇଛି। ତେଣୁ କୋଉ ପାଇପ୍ ଲାଇନ୍ଟା ଫାଟିଛି ସେମାନେ ସଠିକ କହିପାରନ୍ତି। ଯାହା ଶୁଣିବାକୁ ମିଳୁଛି, ହଳଦିଆରୁ ଯୋଉ ପାଇପ୍ ଲାଇନ୍ଟି ଆସିଛି, ଅଶୋଧିତ ତଳ ପାଇପ୍ ଲାଇନ୍ଟି ଆଇଓସିଏଲକୁ, ସେଇ ପାଇପ୍ ଲାଇନ୍ର ଗୋଟେ ପାଇପ୍ ବୋଧେ ଫାଟିଛି। କିନ୍ତୁ ଅନ୍ୟପକ୍ଷେ ଯାହା କିଛି ଲୋକ କଥାବାର୍ତ୍ତା ହଉଛନ୍ତି ଯେ ସେ ସ୍ଥାନରେ କାହାର ଜଣଙ୍କର ନିଜ ଜାଗା ଥିଲା, ସେ ଜେସିବି ଲଗେଇ ସେ ମାଟିକି ତାଡୁଥିଲା, ହୁଏତ ତା ଦ୍ୱାରା ପାଇପଟି କ୍ଷତିଗ୍ରସ୍ତ ହୋଇଛି ଏବଂ ତେଲ ଲିକ୍ କରିଛି। ଲିପି।
ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।
ପ୍ରାପ୍ତ ବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇ ପାରିବ ନାହିଁ। ଯୌନକର୍ମୀଙ୍କଠାରୁ ସେମାନଙ୍କ ପିଲାଙ୍କୁ ମଧ୍ୟ ଅଲଗା କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜାରି କଲେ ଏହି ନିର୍ଦ୍ଦେଶନାମା। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବେ ନାହିଁ ପୋଲିସ। ଯୌନକର୍ମୀଙ୍କ ଉପରେ ପୋଲିସ ଚଢ଼ାଉ କରିବାର ଫଟୋ, ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ତେବେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ। ଯୌନକର୍ମୀଙ୍କ ଅଧିକାର ସୁରକ୍ଷା ପାଇଁ 2011ରେ ସୁପ୍ରିମକୋର୍ଟ ଗଠନ କରିଥିଲେ ପ୍ୟାନେଲ। ଏଥିପାଇଁ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ କାର୍ଯ୍ୟକାରୀ କରିଥିଲେ ସୁପ୍ରିମକୋର୍ଟ। 2016ରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟରେ ଦାଖଲ ହୋଇଥିଲା। ତେବେ ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ପ୍ରାପ୍ତ ବୟସ୍କ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବନି ପୋଲିସ। ପୋଲିସ ପାଖକୁ ଅଭିଯୋଗ ନେଇ ଯୌନକର୍ମୀ ଗଲେ ଗୁରୁତ୍ୱର ସହ ଗ୍ରହଣ କରିବ। ଯୌନକର୍ମୀଙ୍କୁ ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନ କରିବ। ଯୌନକର୍ମୀଙ୍କ ପିଲାଙ୍କୁ କୌଣସି ପରିସ୍ଥିତିରେ ତାଙ୍କଠାରୁ ଅଲଗା କରାଯାଇ ପାରିବନି।
ଆଜି ସତରେ ସୁପ୍ରିମକୋର୍ଟର ଯୋଉ ରାଇଟ୍ ଅଫ୍ ଇକ୍ୱାଲିଟି, ଆମେ ଯୋଉ କହୁ କି ଅଣ୍ଡର କନଷ୍ଟିଟ୍ୟୁସନ ଆମେ ସମସ୍ତେ ଗୋଟେ ପ୍ରୋଟେକ୍ସନ, ଆମେ ଗୋଟେ ଅଣ୍ଡର ପ୍ରୋଟେକ୍ଟ ହେଇକି ରହିବା, ଯୋଉ ଗୋଟେ କନଷ୍ଟିଟ୍ୟୁସନର ଯୋଉ ଗୋଟେ ଚିନ୍ତାଧାରା ଥିଲା, ସେଠି କୋଉଠି ନା କୋଉଠି ଗୋଟେ ତାରତମ୍ୟ ଦେଖାଯାଉଥିଲା କି କୋଉଠି ନା କୋଉଠି ଯୋଉ sex worker, they are also human being, ମାନେ ସେମାନେ ମଧ୍ୟ ମଣିଷ। ସେ ମଣିଷ ଯେତେବେଳେ ଗୋଟେ ସମାଜରେ ବଞ୍ଚେ, ତାର କୋଉଠି ନା କୋଉଠି right of equality, right of dignity, ଯୋଉ ଆମର କନଷ୍ଟିଟ୍ୟୁସନ ଆମକୁ ଅଧିକାର ଦେଇଛି, ବଞ୍ଚିବାର ଅଧିକାର, ସମ୍ମାନର ସହିତ ବଞ୍ଚିବାର ଅଧିକାର, ଆଉ ଆମେ କୋଉ ପ୍ରଫେସନକୁ ନିଜର କରିପାରିବା, ଯୋଉ ଆମକୁ ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି, କୋଉଠି ନା କୋଉଠି ଏଇମାନେ ଯୋଉ ସେକ୍ସ ୱାର୍କର ମାନେ ଏସବୁରେ ବଞ୍ଚିତ ହଉଥିଲେ, ତାଙ୍କୁ ସମାଜର ଅବହେଳିତ ଜାଗାରେ ରଖା ହଉଥିଲା। ସେମାନେ ଯେତେବେଳେ ଗୋଟେ କମ୍ପ୍ଲେନ ନେଇକି ଯାଉଥିଲେ, ଗୋଟେ ଭିକ୍ଟିମ ହେଇକି ଯାଉଥିଲେ, ସେଠି ମଧ୍ୟ ପୋଲିସ ତାଙ୍କର କମ୍ପ୍ଲେନ ରଖୁନଥିଲା। ଯେତେବେଳେ ଗୋଟେ ସେକ୍ସ ୱାର୍କର ଗୋଟେ କମ୍ପ୍ଲେନ ଲଜ୍ କରୁଥିଲା କି ମତେ ସେକ୍ସୁଆଲ, ମତେ କିଏ ଗୋଟେ ଆସଲ୍ଟ କରିଛି, ଆପଣ ଦେଖନ୍ତୁ, ସେତେବେଳେ ତାର କମ୍ପ୍ଲେନ ରଖୁନଥିଲେ ଏଇ ପୋଲିସ ଡିପାର୍ଟମେଣ୍ଟ ବାଲା। ତ ଏଠି ଆଜି ସୁପ୍ରିମକୋର୍ଟ ଯୋଉ ଆମର ତିନି ଟିକିଆ ବେଞ୍ଚ ବସିଥିଲେ, ସେଠି ଏଲ୍ ନାଗେଶ୍ୱର ରାଓ ଗୋଟେ ବହୁତ ସୁନ୍ଦର ଜଜମେଣ୍ଟ କହିଲେ। ସେ ଗୋଟେ ବଢିଆ ଲାଇନ କହିଲେ କି ଆପଣ Article 142 of the Constitution, ମାନେ ଆମେ ସୁପ୍ରିମକୋର୍ଟ ଯାହା ଅର୍ଡର ଦଉଛୁ, ଆପଣ କାହିଁକି ଏନଫୋର୍ସମେଣ୍ଟ କରୁନାହାନ୍ତି ସୋସିଆଲି? ସେଟା ସେ ସେଇ ଅର୍ଡରରେ, ଆଜିର ଅର୍ଡରରେ ସେଟାକୁ ସେ କହିଛନ୍ତି, particular Article 142 of the Constitution। ସମାଜରେ ଦେଖନ୍ତୁ, ପରିବର୍ତ୍ତନ ତ ଗୋଟେ ରାତିରେ କେବେ ହେଇନି କି ହବନି, ମୁଁ ପୁରା ଏକମତ ଅଛି ଆପଣଙ୍କ କଥାରେ। କିନ୍ତୁ ସମାଜରେ ଯାହା ଚାଲି ଆସୁଛି, ସେଠି ଯୋଉ ପରିବର୍ତ୍ତନର ସ୍ୱର ଆଜି ନହେଲେ କାଲି ତ ନିହାତି ଆବଶ୍ୟକ ପଡିବ। ଆପଣ ଯେମିତି କହିଲେ, ଟ୍ରାନ୍ସଜେଣ୍ଡର ମାନଙ୍କୁ ତାଙ୍କର ଅଧିକାର ପାଇଁ କେହି ଦଉନଥିଲେ, ସେ ଟ୍ରାନ୍ସଜେଣ୍ଡର ଦିନେ ଅବହେଳିତ ହେଇକି ରହୁଥିଲେ, ଟ୍ରାନ୍ସଜେଣ୍ଡର ମାନେ ନିଜର ସମ୍ମାନ ପାଇଁ ଲଢେଇ କରୁଥିଲେ। ପୁଣି ସେଇ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଲେ ନାଇଁ, ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ନିଜର ଜୀବନ ଅତିବାହିତ କରିପାରିବେ। ଇଭେନ ସେମାନଙ୍କର ଯୋଉ ମ୍ୟାରେଜ ତାକୁ ମଧ୍ୟ କହିଲେ କି ୟେସ୍, ସେମାନେ ମଧ୍ୟ ଗୋଟେ ସିଭିଲାଇଜ ସୋସାଇଟିରେ ନିଜର ମ୍ୟାରେଜ ମଧ୍ୟ କରିପାରିବେ। ଆପଣ ଜାଣିଛନ୍ତି, ଲାଷ୍ଟ ଇୟରରେ ତାଙ୍କର ଯୋଉ ଜଜମେଣ୍ଟଟା ବାହାରିଥିଲା। ତ ଆଜିର ଯୋଉ ଜଜମେଣ୍ଟଟା ହେଇଛି, ସେଟା ଆଜିର ଡେଟ୍ରେ ଇଫେକ୍ଟ ହବ ସୋସିଆଲି, ସେଟା ହେଇପାରିବ ମୁଁ କହିପାରିବି। ବଟ୍ ୟେସ୍, କାଲି ଆପଣ ଦେଖିବେ ସମାଜରେ ସେ ଇଫେକ୍ଟଟା କରିବ, କାରଣ ଯୋଉ ସୋସିଆଲ ୱାର୍କର, ଯୋଉ ସୋସାଇଟିରେ ସେମାନେ ବଞ୍ଚିବେ, ସେଠି ଗୋଟେ ସେକ୍ସ ୱାର୍କର ମାନଙ୍କୁ କୁହାହେଇଛି ସେମାନେ ଆଡଲ୍ଟ ଥିବେ ଆଣ୍ଡ କନସେଣ୍ଟରେ ଗୋଟେ ଡିଗ୍ନିଫାଇଡ ୱେରେ ନିଜର ଗୋଟେ ମାନ ମର୍ଯ୍ୟାଦା ଦେଇକି ରହିବେ। ଆଣ୍ଡ ତାକୁ ସେମାନଙ୍କର ଯୋଉ ଛୁଆ ଆସୁଛନ୍ତି, ଦେଖନ୍ତୁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯୋଉଟା ସୁପ୍ରିମକୋର୍ଟ ମାର୍କ କଲେ, ଗୋଟେ ସେକ୍ସ ୱାର୍କର ଯଦି ଗୋଟେ ଚାଇଲ୍ଡ ହଉଛି, ସେ ଚାଇଲ୍ଡଟାକୁ ଆପଣ କାହିଁକି ଇନହ୍ୟୁମାନ ଗୋଟେ ନିଜର ଗୋଟେ ମଣିଷତ୍ୱ ପଣିଆ ରଖୁନ? ଯଦି ଗୋଟେ ସେକ୍ସ ୱାର୍କର ତାର ମଦର ହେଇଛି, ଆପଣ ଛୁଆଟା ଯଦି ଗୋଟେ ସ୍କୁଲରେ ପାଠ ପଢୁଛି, ଆପଣ ତାର ଅଧିକାରଟାକୁ ମଧ୍ୟ ଛଡେଇ ନଉଛନ୍ତି। ଆଟଲିଷ୍ଟ ଆପଣ ସମାଜରେ ବଞ୍ଚିବାକୁ ତାକୁ ଦିଅନ୍ତୁ, କାରଣ ଗୋଟେ ମା ଯଦି ଅପରାଧ କରୁଛି, କଣ ପିଲାଟାକୁ ଆପଣ ସ୍ତ୍ରୀ ସଂଜ୍ଞାରେ ଗଣିବେ? ତିନିଟା ପଏଣ୍ଟ ଉପରେ ଆକ୍ଚୁଆଲି ସୁପ୍ରିମକୋର୍ଟ ଇଏ କରିଛନ୍ତି, ହାଇଲାଇଟ କରିଛନ୍ତି। ଗୋଟେ ହେଲା ଆର୍ଟିକଲ 21 ଉପରେ ଏମ୍ଫାସିସ୍ କରିଛନ୍ତି କି ଏଇଟା ଇକ୍ୱାଲ ପ୍ରୋଟେକ୍ସନ ମିଳୁ କେମିତି ସମସ୍ତଙ୍କ ଅଣ୍ଡର ଲରେ। ତାପରେ ଯଦି ଗୋଟେ ସେକ୍ସ ୱାର୍କର ଯଦି ଆଡଲ୍ଟ ଅଛି, ଆଡଲ୍ଟ ଥାଇକି ଯଦି କନସେଣ୍ଟ, ତାର ନିଜର କନସେଣ୍ଟ ଦଉଛି, ତାପରେ ତାର ନିଜର ମତ ଦେଇକି ସେ ପ୍ରଫେସନଟାକୁ ନିଜ ଇଚ୍ଛାରେ କରୁଛି, ତାକୁ ଆପଣ ମାନେ ବାଧ୍ୟ, ଆପଣ ତାକୁ ଡିଗ୍ନିଫାଇଡ ୱେରେ ନବା ପାଇଁ ବାଧ୍ୟ। ଆଉ ଯୋଉ ପ୍ରକାର ତାକୁ ଆପଣ ଅଶାଳୀନ ଭାବରେ ଯୋଉ ମିଡିଆ ମାନେ କଭରେଜ କରୁଛନ୍ତି, ତାର ଯୋଉ ମାନ ମର୍ଯ୍ୟାଦାଟାକୁ ଯୋଉ ତମେ ରାସ୍ତାରେ ତମେ ପକଉଛ, ସେଇଟାକୁ ସୁପ୍ରିମକୋର୍ଟ ବାର କରିଛନ୍ତି।
ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ଗର୍ଜିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପୁରୀରେ ବିକାଶ ନାଁରେ ଯେଉଁ ବୋବାଲ ଚାଲିଛି ତାହାଦ୍ୱାରା ପବିତ୍ର ଭୂମିର ଅସ୍ତିତ୍ୱ ଆଦର୍ଶର ବିଲୋପର ମାର୍ଗ ଧୀରେ ଧୀରେ ପ୍ରଶସ୍ତ ହେଉଛି। ସମୁଦ୍ର ତଟ ତପୋସ୍ଥଳୀ ଥିଲା, ତାହା ଏବେ ସୁରା ସୁନ୍ଦରୀଙ୍କ କେନ୍ଦ୍ର ପାଲଟିଗଲାଣି। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଶାସନତନ୍ତ୍ର ପରମ୍ପରା ପ୍ରାପ୍ତ ମଠଗୁଡ଼ିକର ବିକାଶ ତଥା ମାର୍ଗ ପ୍ରଶସ୍ତ ନାଁରେ ଏହାକୁ ଭାଙ୍ଗିଦେଲେ, ଦେବାଦେବୀଙ୍କ ସ୍ଥାନକୁ ବିଲୁପ୍ତ କରିଦିଆଗଲା। ଏମିତି ଚାଲିଲେ ସାରା ଓଡ଼ିଶା ସଙ୍କଟ ଭିତରକୁ ଚାଲିଯିବ ବୋଲି ସେ ସତର୍କ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୁରୁତର ସହ ବିଚାର କରିବା ଆବଶ୍ୟକ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है।
ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ସେବାୟତମାନେ ହାଇକୋର୍ଟରେ ନିବେଦନ କରିଥିବା ବେଳେ ଏବେ ଶ୍ରୀ ଜଗନ୍ନାଥ ସେନା ଏହା ବିରୋଧରେ ସିବିଆଇରେ ଅଭିଯୋଗ କରିଛନ୍ତି। ତେବେ ଶ୍ରୀ ଜଗନ୍ନାଥ ସେନା ପୁରୀ ଜିଲ୍ଲାପାଳ, ଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରିଛନ୍ତି। ଏନ୍ଏମ୍ଏର ଜାଲ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ ସିବିଆଇ ମାମଲା ରୁଜୁ ନ କରିଲେ ଆରଟିଆଇ ଆଧାରରେ ମିଳିଥିବା ତଥ୍ୟ ଅନୁସାରେ ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ସେନା। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ସିବିଆଇ ନିଜ ଆଡୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରୁ ବୋଲି ବିଜୟ ମହାପାତ୍ର ଦାବି କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚାରିଆଡୁ ବିରୋଧ ହେବା ପରେ ଏହା ସପକ୍ଷରେ ବାହାରିଥିଲେ ବରିଷ୍ଠ ସେବାୟତ। ବିଶେଷ କରି ପ୍ରକଳ୍ପ କାମକୁ ନେଇ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପରେ ଶ୍ରୀମନ୍ଦିରର କିଛି ସେବାୟତ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ଶୀଘ୍ର ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ସେମାନେ ନିବେଦନ କରିଥିଲେ। କିଛି ମୁଷ୍ଟିମେୟ ବ୍ୟକ୍ତି ପ୍ରକଳ୍ପ କାମକୁ ବିଳମ୍ବ କରିବାକୁ ଚାହୁଁଛନ୍ତି ବୋଲି ଏହି ପିଟିସନରେ ଦର୍ଶାଇଥିଲେ।
ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ଆଇନ ଅନୁସାରେ କାମ ହେବା ଆମର ଦରକାର। ତେଣୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ଜଣାଉଛୁ, ପୁରା ବେଆଇନ କାର୍ଯ୍ୟ, କୌଣସି ପରମିଶନ ନାହିଁ, କୌଣସି ଭାଲିଡ ଏନ୍ଓସି ନାହିଁ। ଯେଉଁଟା ଦେଖାଉଥିଲେ ସେଇଟା ଜାଲିଆତି। ଯଦି ସରକାର ଜାଲିଆତି କରିବେ, ଆମେ କାହାକୁ କହିବା? ସିବିଆଇ ପାଖକୁ ଆସିଲୁ। ସିବିଆଇ ଯଦି ତଦନ୍ତ ନ କଲେ, ଏଇ ଯେଉଁ ରିସିଭ୍ କରିଛନ୍ତି ଏଇ କାଗଜକୁ, ଆମର ଦରଖାସ୍ତକୁ, ଏତଲାକୁ, ଏଇଟା ସିଏ ଦସ୍ତଖତ କରିକି ଏସ୍ପି ତାଙ୍କର ରିସିଭ୍ କରିଛନ୍ତି। ବର୍ତ୍ତମାନ ତଳେ ତାର ସିଲ୍ ବି ବାଜିଛି। ଏଇଟାକୁ ନେଇକି ଆମେ ହାଇକୋର୍ଟରେ ଦାଖଲ କରିବୁ ଯେ ଯେହେତୁ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ, ମାନ୍ୟବର କୋର୍ଟ ଆଦେଶ କରନ୍ତୁ ସିବିଆଇ ତଦନ୍ତ ପାଇଁ। ଏହା ପଛର କେତେ କୋଟି ଟଙ୍କାର କିକବ୍ୟାକ୍ ହେଇଛି, ସରକାର କେତେ ଖାଇଛନ୍ତି ଆଉ ଏଏସ୍ଆଇ କି ଖୁଆଇଛନ୍ତି ଏଭଳି ଜାଲି ସାର୍ଟିଫିକେଟ୍ ପାଇବା ପାଇଁ। ଯେମିତି ଗୁଜୁରାଟରେ ବର୍ତ୍ତମାନ ହେଇଛି, ଜଣେ ଜିଲ୍ଲାପାଳ, ଏଏସ୍ଆଇ ଅଧିକାରୀ ଜେଲରେ ଅଛନ୍ତି। ଗୋଟେ ମସଜିଦ ଚାରିପଟେ ଏମିତି ଜାଲି କାଗଜ ଦେଖେଇକିରି ଜାଲି ଏନ୍ଓସି ସେମାନେ କାମ କରୁଥିଲେ ବୋଲି ବର୍ତ୍ତମାନ ଜେଲ ଅଛନ୍ତି। ଏଇ କଥା ଜଣାଇବାକୁ ପୁରୀରୁ ଭୁବନେଶ୍ୱର ଆସିଲୁ। ଏ ଆନ୍ଦୋଳନ ଜଗନ୍ନାଥ ସେନା ଆରମ୍ଭ କରିଥିଲା। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, କଲିକତା ମଧ୍ୟ ଯାଇଥିଲୁ ରିଜନାଲ ଡାଇରେକ୍ଟରଙ୍କ ପାଖକୁ। ସମସ୍ତେ କହୁଛନ୍ତି ଆମେ କିଛି ପରମିଶନ ଦେଇନୁ।
ଆଜିର ଅଭିଯୋଗ ହେଉଛି ଏଜେ ଆଡମିନିଷ୍ଟ୍ରେଟର ନା କଲେକ୍ଟର ନା କାହା ବିରୁଦ୍ଧରେ?
ଆଜିର ଅଭିଯୋଗ ହେଲା ଯେଉଁ ମଧୁଚନ୍ଦ୍ରିକା ହେଇକି ମିଳିମିଶି ଯେଉଁ ଲୁଟ୍ ହେଇଛି ବା ଯେଉଁ ଦଲାଲି ଚାଲିଛି, ଯେଉଁ ଫର୍ଜରୀ ହେଇଛି ଏବଂ ଏଏସ୍ଆଇର ରହସ୍ୟମୟ ନିରବତା, ଏଏସ୍ଆଇ, କଲେକ୍ଟର, ଓବିସିସି, ଟାଟା ଏବଂ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ ନାଟର ଗୋବର୍ଦ୍ଧନ କଲେକ୍ଟର ଆଉ ଏଏସ୍ଆଇର ଓଡ଼ିଶାର ଦାୟିତ୍ୱରେ ଥିବା ଅରୁଣ ମଲ୍ଲିକ, ଏ ଦୁଇ ଜଣ ବନ୍ଧା ହେବା ଦରକାର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ପ୍ରସଙ୍ଗରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ରାଜ୍ୟ ଗଣଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ଚିଠି ଲେଖିଛି। ଗତ 20 ତାରିଖରେ ଏହାପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ନେଇ ୟୁଜିସି ପକ୍ଷରୁ କୁହାଯାଇଛି। ଦୁଇଟି ଚିଠି ଲେଖି ୟୁଜିସି ପକ୍ଷରୁ କୁହାଯାଇଛି ଯେ ମେ 23 ତାରିଖରେ ଓପିଏସ୍ସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି 24 ତାରିଖରେ ବାଣିଜ୍ୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ବିଜ୍ଞପ୍ତି ବାହାରିଥିଲା। ସୁପ୍ରିମକୋର୍ଟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ନେଇ ଏସ୍ଏଲ୍ପି ବିଚାରାଧୀନ ରହିଛି। ତେଣୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଅଣଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ଏପରି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଥିରେ ଅବମାନନା କଲେ ଆବଶ୍ୟକ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରିଛି ୟୁଜିସି।
ଯେହେତୁ ସୁପ୍ରିମକୋର୍ଟ ଗୋଟେ ଇନଷ୍ଟ୍ରକ୍ସନ ଜାରି କରିଛନ୍ତି ଯେ ସେମାନେ ତାକୁ ଷ୍ଟେ କରିଛନ୍ତି, ଏହି ସମୟରେ ସରକାର କୌଣସି ତା ଉପରେ ଆକ୍ସନ ନେବା ଉଚିତ ନୁହଁ। ଯଦି କରିବେ, ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇଯିବ। ଆଉ ଗୁଡାଏ ତ ଆ ଉପରେ ଡିସ୍କସନ ହେଇଛି। ଏଣୁ ଏମାନେ ଧୈର୍ଯ୍ୟ ଧରି ରହିବା କଥା। ଯେହେତୁ ଆଜି ପର୍ଯ୍ୟନ୍ତ ତ ଶିକ୍ଷକ ଆପଏଣ୍ଟମେଣ୍ଟ, ଲେକ୍ଚରର, ପ୍ରଫେସର ଆପଏଣ୍ଟମେଣ୍ଟ ହେଇପାରିନଥିଲା, ବର୍ତ୍ତମାନ କାହିଁକି କରୁଛନ୍ତି, ଏଇଟା ଗୋଟେ ସନ୍ଦିହାନ ବିଷୟ ରହିବ। ହୁଏତ ଯେହେତୁ ବର୍ତ୍ତମାନ ଚାହୁଁଛନ୍ତି ସବୁଆଡେ ସରକାରଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି ଯେ ଶିକ୍ଷାକୁ ନେଗ୍ଲେକ୍ଟ ହେଇଛି, ଆଉ ଖୋଦ୍ ମହାବିଦ୍ୟାଳୟ ମାନଙ୍କରେ ବି ବର୍ତ୍ତମାନ ଲେକ୍ଚରର ନାହାନ୍ତି। ଏଣୁ ଚାହୁଁଛନ୍ତି ହୁଏତ ତାକୁ କରିବା ପାଇଁ ଏସବୁ ରହିଛି ବୋଲି କରୁଥିବେ, କିନ୍ତୁ ଏଇଟା କରିବା ଉଚିତ ନୁହଁ।
ଦିନେ ନିଶାରେ ଚୁର୍ ହୋଇ ରହୁଥିଲେ, ନିଶା ନ ମିଳିଲେ ପାଗଳ ହୋଇଯାଉଥିଲେ। ହେଲେ ସମୟ ବଦଳିବା ସହିତ ବଦଳି ଯାଇଛି ତାଙ୍କ ଚାଲିଚଳଣି। ସେହି ଅଲୋଡ଼ା ଚେହେରା ଏବେ ପାଲଟିଛନ୍ତି ନିଶା ସେବନକାରୀଙ୍କ ଦିଗ୍ଦର୍ଶକ। ସେମାନଙ୍କୁ ଭଲ ବାଟକୁ ଆଣିବାକୁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆଉ ସେ ହେଉଛନ୍ତି ଅଭିମନ୍ୟୁ ନାୟକ। ଗଞ୍ଜାମ ଜିଲ୍ଲାର ଗାଲେରୀରେ ତାଙ୍କ ଘର। ଘରେ ଭାଇ, ଭଉଣୀ, ବାପା, ମା ସମସ୍ତେ ଅଛନ୍ତି। 2015ରୁ 16 ମସିହାରେ କାମ ଖୋଜିବା ଆଶାରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିଲେ। ରୋଜଗାର କରି ପରିବାର ଚଳାଇଥାନ୍ତେ, ହେଲେ ଏଠାରେ ଆସିବା ପରେ ସବୁକିଛି ବଦଳି ଯାଇଥିଲା। କିଛି କୁସଙ୍ଗରେ ପଡ଼ି ନିଶାଖୋର ପାଲଟି ଯାଇଥିଲେ ଅଭିମନ୍ୟୁ। ହାତରେ କିଛି କାମ ନଥିଲା। ଗାଁରୁ ଯେଉଁ ଟଙ୍କା ଆଣି ଚଳୁଥିଲେ ସେ ବି ସରିଯାଇଥିଲା। ବାଧ୍ୟ ହୋଇ ଖଣ୍ଡଗିରି ଆଖପାଖ ଅଞ୍ଚଳର ରାସ୍ତାଘାଟରେ ପଡ଼ିଥିବା ଜରି ବୋତଲ ଗୋଟାଇ ତାକୁ ବିକ୍ରି କରି ସେଥିରୁ ମିଳୁଥିବା ଟଙ୍କାରେ ନିଶା ଖାଉଥିଲେ। ଦିନକୁ ଦିନ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଲୋକଙ୍କଠାରୁ ଭିକ୍ଷା ମାଗି ମଧ୍ୟ ନିଶା ସେବନ କରୁଥିଲେ। ଯିଏ ଯାହା ଖୁସିରେ ଦିଅନ୍ତି ଖାଆନ୍ତି, ନଚେତ ଉପବାସ ରୁହନ୍ତି। ଖଣ୍ଡଗିରି ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଫୁଟପାଥ ତାଙ୍କ ଘର ପାଲଟିଥାଏ। 2018 ମସିହାରେ ତାଙ୍କୁ ପ୍ରଶାନ୍ତ ଦାସ ଭେଟିଥିଲେ। ସେ ଭରତପୁର ଅଞ୍ଚଳରେ ଥିବା ଷ୍ଟେପ୍ସ ଫାଉଣ୍ଡେସନ ନାମକ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ଥିଲେ। ଅଭିମନ୍ୟୁକୁ ତାଙ୍କର ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ରହିବା ପରେ ଅଭିମନ୍ୟୁଙ୍କ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ଭଲମନ୍ଦ ବାଛ ବିଚାର କରିବା ସହିତ ତାଙ୍କ ମାନସିକ ଭାରସାମ୍ୟ ଫେରି ପାଇଥିଲେ। ଅଭିମନ୍ୟୁଙ୍କ ପରିବର୍ତ୍ତନ ଦେଖି ଏବେ ଫାଉଣ୍ଡେସନ ପରିଚାଳନା ତାଙ୍କୁ ସେହିଠାରେ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲେ। ଆଉ ଏବେ ଅଭିମନ୍ୟୁ ଏବେ ସେଠାରେ ନିଶାସକ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେଠାରେ ଭର୍ତ୍ତି ହୋଇଥିବା ନିଶାସକ୍ତ ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏନେଇ ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଛି ନୋଟିଫିକେସନ। ସୁବାସ ସିଂ କଟକ ମେୟର ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତେଣୁ ଉପନିର୍ବାଚନ ହେବାକୁ ଯାଉଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ଜୁନ୍ 2 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ପୂର୍ବରୁ ତିନୋଟି ରାଜ୍ୟସଭା ଆସନ ପାଇଁ ନୋଟିଫିକେସନ ହୋଇଥିଲା। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ତେବେ ତିରୁପତି ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ତିରୁପତି ମନ୍ଦିରରୁ ବାହାରୁଥିବା ବେଳେ ମନ୍ଦିରରେ ପ୍ରବେଶ କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟ ସାମ୍ନାସାମ୍ନି ହୋଇଥିବା ବେଳେ ଅପରାଜିତା ନବୀନଙ୍କୁ ନମସ୍କାର କରିଥିଲେ। ନବୀନ ମଧ୍ୟ ହସିଦେଇ ପ୍ରତି ନମସ୍କାର କରିଥିଲେ।
ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି। ଆନନ୍ଦର କଥା, ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଇଏ ବିଶ୍ୱର ଅନ୍ୟତମ କର୍ତ୍ତା। ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି।
ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ବହୁତ ସଂଖ୍ୟାରେ ଆମର ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି ଆଉ ତାଙ୍କର ଆଜି ମନ୍ଦିର ସ୍ଥାପନା ହେଲା, ମୂର୍ତ୍ତି ସ୍ଥାପନା ହେଲା ଆଉ ଆଜି ଆମେ ସମସ୍ତେ ଏଠି ଏତେ ସୁନ୍ଦର ବାତାବରଣରେ ଏକାଠି ହେଇଛୁ। ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ। ଏଇଟା ଗୋଟେ ଆସ୍ଥାର କେନ୍ଦ୍ର ସମସ୍ତଙ୍କ ପାଇଁ ହେବ।
See, as part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country. Recently, we have built a temple in Visakhapatnam, and we have also built a temple in Kanyakumari, and we have also started construction of temple in Jammu and Kashmir.
Kalinga ଘାଟିରେ ପଶ୍ଚିମବଙ୍ଗର ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ପଦକ୍ଷେପ। ଯେଉଁମାନଙ୍କର ଗାଡ଼ି ଚଳାଇବାର ଅନୁଭବ ଅଭିଜ୍ଞତା ଅଛି, ସେମାନେ ଘାଟିରେ ଗାଡ଼ି ନେଇପାରିବେ। ଯାହାର ଅଭିଜ୍ଞତା ନାହିଁ, ଦଶପଲ୍ଲା ରାସ୍ତା ଦେଇ ଗାଡ଼ି ନେଇପାରିବେ। ରୁଟ୍ ପରିବର୍ତ୍ତନ ନେଇ ପୋଲିସ ଓ ପରିବହନ ବିଭାଗ ଟୁରିଷ୍ଟ ବସ୍ ଡ୍ରାଇଭରମାନଙ୍କୁ ସଚେତନ କରିବେ। ଗତକାଲି ଦୁର୍ଘଟଣାରେ ରିପୋର୍ଟ ମାଗିବା ସହ ପ୍ରାଥମିକ ତଦନ୍ତରୁ ବ୍ରେକ୍ ଫେଲ୍ ହୋଇଥିବା ଜଣାପଡ଼ିଛି। ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଘାଟି ରୋଡ଼ରେ ଗାଡ଼ି ଚଳାଇବାର ଯେଉଁମାନଙ୍କର ଅଭ୍ୟାସ ନାହିଁ, ଅଭିଜ୍ଞତା ନାହିଁ, ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ ଯେ ସେମାନେ ଅନ୍ତତଃ ଘାଟି ଯେଉଁ ରାସ୍ତାରେ ପଡ଼ୁନାହିଁ, ଯେଉଁଟା ମୁଁ ଉଦାହରଣ ଦେଲି ଯେ ଆମ ବ୍ରହ୍ମପୁର ଯିବା ପାଇଁ, ଗଞ୍ଜାମ ବର୍ଡ଼ରକୁ ଯିବା ପାଇଁ, ଗଞ୍ଜାମ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଘାଟି ଯେଉଁଟା ପଡ଼ିବ ନାହିଁ, ମାଧପୁର, ଦଶପଲ୍ଲା, ଲାରସିଂ ଏଇ ଗୋଟେ ରାସ୍ତାଟା ଅଛି, ସେ ରାସ୍ତାରେ ଯିବା ପାଇଁ ଆମେ ଗୁଜୁରାଟର ବସ୍ ଗୁଡ଼ାକ ମଧ୍ୟ ଡାଇଭର୍ଟ କରେଇଥିଲୁ। ସେଭଳି ଭାବରେ ଡାଇଭର୍ଟ କରିବା ପାଇଁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ। ଆମର ପରିବହନ ବିଭାଗ ତରଫରୁ ପୋଲିସ ବିଭାଗକୁ ମଧ୍ୟ ରିକ୍ୱେଷ୍ଟ କରିବୁ, ସେମାନେ ମଧ୍ୟ ଆଡ଼ଭାଇସ୍ କରିବେ ସେଇ ରୁଟ୍ରେ ସେ ଯିବା ପାଇଁ, ଯେହେତୁ ସେମାନଙ୍କର ଅଭିଜ୍ଞତା ନାହିଁ। ଯାହାଫଳରେ କି ଆମେ ଦେଖିଲୁ ତିନି ଚାରିଟା ଆକ୍ସିଡେଣ୍ଟ ଏଭଳି ଭାବରେ ବାହାର ରାଜ୍ୟ ଗୁଜୁରାଟ ଆଉ ୱେଷ୍ଟବେଙ୍ଗାଲର ବସ୍ ଗୁଡ଼ାକ ଏଭଳି ଭାବରେ ଆକ୍ସିଡେଣ୍ଟ ହେଇଛି।
ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇ ତାର ଅପବ୍ୟବହାର କରାଯାଉଛି। ତାଙ୍କୁ ଓ ସତକୁ ସମର୍ଥନ କରୁଥିବା ଲୋକଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ହେଉଛି। ଏପରିକି ପୋଷ୍ଟରୁ ଦୂରେଇ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ଅନୁଭବ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷାଙ୍କ ବିରୋଧରେ ଅନୁଭବ ଭିଡିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ସ କ୍ଲବ ନାଁରେ ଏକାଧିକ ପୋଷ୍ଟ, ଯାହାକୁ ବର୍ଷା ନିଜେ ପରିଚାଳନା କରୁଥିବା ଅନୁଭବ ଅଭିଯୋଗ କରୁଛନ୍ତି। ସେପଟେ ବାରମ୍ବାର ଭିଡିଓ ପୋଷ୍ଟ କରିବା ପରେ Anubhav Mohanty the real hero of Kendrapara Facebook ପେଜ୍ରେ ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ବର୍ଷା, ଯେଉଁଥିରେ କେହି ଜଣେ ଅଜଣା ବ୍ୟକ୍ତି ତାଙ୍କ ସମ୍ମାନହାନି କରୁଥିବା ସେ ଦର୍ଶାଇଛନ୍ତି। ଏହାପରେ ବି ବର୍ଷାଙ୍କୁ ସୋସିଆଲ ମିଡିଆରେ ଆକ୍ରମଣ ଜାରି ରଖିଛନ୍ତି ଅନୁଭବ। କୃଷି, ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇ ଭଳି ଅଗ୍ରାଧିକାର କ୍ଷେତ୍ରକୁ ଋଣ ପ୍ରଦାନରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 9 ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ମହାମାରୀ ସତ୍ତ୍ୱେ ସବୁ ବ୍ୟାଙ୍କ ମିଳିତ ଭାବେ 1.3 ଲକ୍ଷ କୋଟି ଟଙ୍କାର ଋଣ ଆବଣ୍ଟନ କରିଛି, ଯାହା ବାର୍ଷିକ ଋଣ ଯୋଜନାରେ 93%ରୁ ଅଧିକ। ମିଶନ ଶକ୍ତିକୁ ଦିଆଯାଇଥିବା ହାରାହାରି ଋଣ ରାଶି ପରିମାଣ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ଗ୍ରୁପଗୁଡ଼ିକୁ 50,000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମିଶନ ଶକ୍ତିକୁ ଋଣ ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବଲାଙ୍ଗୀର କଣ୍ଟାବାଞ୍ଜିର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଥମ, ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଷ୍ଟେଟ୍ ବ୍ୟାଙ୍କକୁ ଦ୍ୱିତୀୟ, ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କକୁ ତୃତୀୟ ପୁରସ୍କାର ଦିଆଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।